Let's go.
Hello, ହଁ, ଏଇଟା ଚେପା ନାକିଆ ଘର? ଓ, ତାଙ୍କ ମାଇପ କହୁଛ? ତମ ଭାଇଟା କୁଆଡେ ଗଲେ? ଦିନ 12ଟାରେ ଝାଡା ଯାଇଛନ୍ତି, ପେଟ ଖରାପ ହେଇଯାଇଛି କି? ଆସିଲେ? ହଁ, ଦିଅ ଦିଅ। କୁହ, ଇଣ୍ଡିଆରୁ କଲ୍ ଆସିଛି। ହଁ, ହାଲୋ, ଚେପା ନାକିଆ, ଶଳା କଣ ଏପଟ ସେପଟ ଖାଲି ଖାଇ ଦଉଛୁ କି? ଦିନ ପରେ ରାତି ସବୁବେଳେ ଖାଲି ଝାଡା ଯାଉଛ।
ନାଇଁ, କିଛି ନାହିଁ ଆଜ୍ଞା। ସେ ବୁଢୀ ବେଙ୍ଗ 7ଟା ଆଉ ସେ କକ୍ରୋଚ 300 ଗ୍ରାମ ଆଉ ଢେମଣା ସାପ ଗୋଟେ ଆଉ ଜିଆଁ ଖାଇ ଦେଇଥିଲି ତ, ସେଇଥିପାଇଁ ପେଟଟା ଟିକେ ଭାରି ଭାରି ଲାଗୁଥିଲା, ସେଇଥିପାଇଁ ଆଉ। ହଁ ଆଜ୍ଞା, ହଁ ଆଜ୍ଞା।
ଆଜ୍ଞା, କୁକୁର ମୁଥ ଟିକେ ଆଣିଛି, ପିଇ ଦିଅନ୍ତୁ, ନିଅନ୍ତୁ। ପେଟଟା ଏକଦମ ଭଲ ଲାଗିବ ଆଜ୍ଞା। କୁକୁର ମୁତ ପେଟ ପାଇଁ ଭାରି ଉପକାରୀ। ହଁ, ପିଇ ଦିଅନ୍ତୁ। ୟେସ୍, ବଢିଆ ଲାଗିଲା, ଟେଷ୍ଟି। ଓକେ।
ଶଳା ପେଟ ଭୁଷୁଡି ଯିବା କଥା। କେମିତି ଭଲରେ ରହୁଛ ସେ ଭଗବାନଙ୍କୁ ଜଣା।
ନାଇଁ ଆଜ୍ଞା, ଭଲ ରହିବ। ଆମେ ଯଦି ଦିନେ ପୋକ ଜୋକ ନ ଖାଇବୁ, ଆମ ପେଟଟା ଗ୍ୟାସ୍ ହେଇଯିବ। ଆଉ ଯୋଉ ଦିନ ବି ଆମକୁ ପୋକ ଜୋକ ନ ମିଳେ, ସେଇଦିନ ଆମେ ଘରେ ଆମ ଭେଜ ଆଇଟମ ତିଆରି କରିବୁ।
ଆଜ୍ଞା, ଭେଜ ଆଇଟମ ଟା କଣ ତାକୁ ବୁଝେଇ ଦଉନାହାନ୍ତି। ସିଏ ଇଣ୍ଡିଆ ଲୋକ, ବୁଝି ନଥିବେ ଭେଜ ଆଇଟମ ଟା କଣ, ବୁଝାନ୍ତୁ।
ନେ, ତୁ ଫୋନଟା ନେ, ମୁଁ ପଳଉଛି। ମୋ ଉପରେ ଚଢିକି କଥାବାର୍ତ୍ତା କରୁଛୁ। ଯା, ମୋ ପାଇଁ ବେଙ୍ଗ ତନ୍ଦୁରୀ ଆଉ ତେଲୁଣିଆ ପୋକ ଫ୍ରାଏ କରିକି ନେଇକି ଆଇବୁ। ଯା ଯା। ଏ ରହ ରହ ରହ, ଏଇ ଗଲାବେଳେ ମୋ ଝାଡ଼ା ନଟୁଆଟା ଟିକେ ନେଇଯା। ଯା ଯା ଯା, ତ କହୁଛି, ଯା। ହଁ ଆଜ୍ଞା, ଏ ଭେଜ ଆଇଟମ ମାନେ ଆମ ନିଜ ଝାଡ଼ାର ଆମଲେଟ। ଆପଣଙ୍କର ଯେମିତି ସେଠି ଅଣ୍ଡା ଆମଲେଟ, ଆମର ଏଠି ଝାଡ଼ା ଆମଲେଟ। ହଁ, ଛାଡ଼ନ୍ତୁ ସେ କଥା। ଆପଣଙ୍କର ସେଠି ସବୁ ଭଲ ତ?
ଭଲ? ଶଳା କି ଗୋଟେ ନୂଆ ଭାଇରସ ଛାଡ଼ିଲ, ଆମ ମୁଣ୍ଡ ଟିଣା ହେଇଗଲାଣି। ତମେ ସବୁ ଏବେ ନୀରବ ରହିଗଲ, ଆମର ପେଁକାଳି ବାଜିଗଲାଣି।
ସେଇଟା ଆମ କ୍ୱାଲିଟି।
ଆଜ୍ଞା, ଆପଣଙ୍କ ନାତି ଟୋକାଟା ସକାଳ ପାଖରୁ କାନ୍ଦୁଛି।
ଯା, ସେଇଟା ମାନେ ସିଙ୍ଗାଣି ରଖିଛି, 2 ଚାମଚ ଖୁଆଇ ଦେ, ଯା।
ସିଙ୍ଗାଣି 2 ଚାମଚ ଖୁଆଇଦେବି? ଚାଲ, ସିଙ୍ଗାଣି ଖାଇବୁ, ବେଶୀ ଉଠୁବାଟ ହଉଛୁ, ଚାଲ ସିଙ୍ଗାଣି ଖାଇବୁ, ଚାଲ।
ହଁ, ଯା। ଆକ୍ଚୁଆଲି ଆମ ଲୋକ ସବୁବେଳେ ନୂଆ ନୂଆ କିଛି କରିବା ପାଇଁ ବ୍ୟସ୍ତ। ଆଉ ଆଗକୁ ବି ଆମେ କିଛି ନୂଆ ନୂଆ କରି ତମ ପେଁକାଳି ବଜେଇବୁ। ତଥାପି ଆମର ଗର୍ବ ନାହିଁ।
ନାଇଁ ନାଇଁ, ଗର୍ବ କାହିଁକି ତମର ହବ? ଭଗବାନ ତ ତମକୁ ଏମିତି ଗର୍ଭ ଦେଇଛନ୍ତି ଯେ କୋଉ ଜୀବଜନ୍ତୁକୁ ଛାଡୁନ ସାଳେ।
ଆମକୁ ଚାଷ ବାସ କରିବା ପାଇଁ ବିଲକୁଲ ଭଲ ଲାଗେନି। ଆମେ ସେଇ ବାହାରେ ବୁଲି ବୁଲି ପୋକଜୋକ ଖାଇବୁ। ପୋକଜୋକ ଖାଉ ଖାଉ ଆମେ କିଛି ନୂଆ ଜିନିଷ ଉଦ୍ଭାବନ କରିଦବୁ।
ସାର୍, ବେଙ୍ଗ ତନ୍ଦୁରୀ ରେଡି ସାର୍।
ଆଣିକି ମୋ ମୁହଁ ଭିତରେ ଭର୍ତ୍ତି କରିଦେ। ଯା, ଏଟାକୁ ଡାଇନିଂ ଟେବୁଲ ଉପରେ ରଖିବୁ ନା, ମୁଁ ଯାଉଛି। ଓ ହଁ, ସେଇ ଝିଟିପିଟି ଚାରିଟା ଫ୍ରାଏ କରିକି ରଖିଥା, ମୁଁ ଯାଉଛି।
Okay.
ହଁ ଆଜ୍ଞା, କୁହନ୍ତୁ। ନାଇଁ ନାଇଁ, ଆପଣଙ୍କୁ ନାଇଁ, ଏଇଠି ମୋ ଚେଲାକୁ କହୁଥିଲି। ହଁ, ଏ ଦେଖୁନ, ଏ ଆମ ନୂଆ କରୋନା ଭାଇରସଟା ସାରା ବିଶ୍ୱରେ କେମିତି ହାଇଲାଇଟ ହେଇଗଲା। ଆଉ ସେଇଥିପାଇଁ ସମସ୍ତେ ଆମକୁ ମନେ ରଖିବେ। ତଥାପି ଆମର ଗର୍ବ ନାହିଁ।
ଚେପା ନାକିଆକୁ ଲଜ୍ଜା ଲାଗୁନି? ଶଳା ସାରା ବିଶ୍ୱକୁ କନ୍ଦେଇ ଦେଲାଣି, ଆହୁରି କହୁଛି ମତେ ସବୁ ମାନେ ରଖିବେ। ପାଖରେ ଥିଲେ ଶଳାର ପେଣ୍ଟ ଖସେଇ ଦେଇଥାନ୍ତେ। ହାଲୋ ନାଇଁ, ମୁଁ ରଖୁଛି, ମୋର ରୋମିଂ ଲାଗୁଛି। ବନ୍ଦେ ଉତ୍କଳ ଜନନୀ।
କାଟିଦେଲା। ଏଇ କରୋନା ଯୋଗୁଁ ମୋ ଖାତିର ବଢି ଯାଇଛି। ଯାଉଛି, ଏଇ ଖୁସିରେ ଦିଟା ନେଉଳ ଖାଇଦେବି।
Ready, ready, ready.
Okay.
Dialogue.
ଆଉଥରେ ଯିବା। ସାର୍, ଆପଣଙ୍କ ନାତି ଟୋକାଟା ଖାଲି କାନ୍ଦୁଛି।
ଯା ସେଇଠି।
ହଁ, ଚାଲ ଚାଲ ଯିବା ଆଉଥରେ।
ତାକୁ ଆଉ ଟିକେ ଗାଳି କର।